ଟଣା ଉଟରା କଲେ ତାକୁ ବାସୁଳି ପାଖରୁ, ଆମର ଯେଉଁ ବାସୁଳି ଗ୍ରାମ ଦେବତୀ ଅଛି ସେଠୁ ଗଲେ ଟାଣିକି ନେଇକି ଆମ ଦୋଳ ମଣ୍ଡପରେ ସେ ଗାଡ଼ିରେ ଯାଇକି ପୁରେଇଲେ। ତା ଦୁଇ ତିନି ଚାପୁଡ଼ା ପକେଇକି ପୁରେଇଲେ ଯେ ଗ୍ରାମବାସୀ କହୁଛନ୍ତି। କିନ୍ତୁ ମୁଁ ତ ଘରେ ଥିଲି, ବାହାଘର ଆମର।
ମିନିମମ୍ 6 ଜଣ ବସିଥିଲେ, ଲେଡ଼ିଜ୍ 2 ଜଣ ଏବଂ ଲେଡ଼ିଜ୍ ଫୋର୍ସ ଜଣେ ଡ୍ରେସ୍ ପିନ୍ଧିକି ବସିଥିଲେ, ଆଉ ଶର୍ମିଷ୍ଠା ବସିଥିଲେ, ଆଉ ପୁରୁଷ ଆମର।
ଆପଣ ଯୋଉ ବାହାଘର ଦିନ ଏଇ ମ୍ୟାଡ଼ାମ ଆସିଥିଲେ ନା ଆଉ ସାଙ୍ଗରେ କି ଅଲଗା କିଏ ଆସିଥିଲେ, ଜାଣିପାରିଲେ କିଛି?
ନାଇଁ ଆଜ୍ଞା, ମାନେ ମୋ ଘରଟା ଆର ସାହି, ମୋ ଘରଟା ହେଲା ଆର ସାହି, ଯିଏକି ଏଠୁ ବି ହାଫ୍ କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ଆଉ ବାହାଘର ଦିନ ଆମେ ଏଠାରେ ଉପସ୍ଥିତ ନଥିଲୁ, ଆମେ ପରେ ଜାଣିଲୁ।
ଆଚ୍ଛା, ବାହାଘର ଆଜି କିଛି ଆପଣଙ୍କର ଏଠି ଓହ୍ଲେଇଲେ କି ପଚରା ପଚରି କଲେ କି ଘର ମାଲିକ ଯାହାର ବାହାଘର ହେଉଥିଲା ତାକୁ କିଛି ପଚରା ପଚରି କଲେ କି?
ନାଇଁ, ଏପର୍ଯ୍ୟନ୍ତ ଘର ମାଲିକଙ୍କ ପାଖକୁ ଯାଇନାହାନ୍ତି। ବର୍ତ୍ତମାନ ଘର ମାଲିକଙ୍କ ଦୁଆର ପାଖରେ ତ ଆମେ ଅଛୁ, କ'ଣ ପଚାରି ଏଠାରେ ବି ଓହ୍ଲେଇ ନାହାନ୍ତି କି ପଚାରି ନାହାନ୍ତି।
ଆଚ୍ଛା, ଟିକେ ପ୍ରତିକ୍ରିୟା ନେବା ପରେ ଯିଏ ଘରର ଓନର, ଯାହାର ବାହାଘର ହେଉଥିଲା ତାଙ୍କୁ ଟିକେ ପ୍ରତିକ୍ରିୟା ନେବା।
ଆପଣ ଯେତେବେଳେ ଗାଁରେ ଆସିକି, ଆପଣ ଯେତେବେଳେ ବାହାଘର ଯେତେବେଳେ ସରିଲା ପରେ ଏ ଯୋଉ ମାନସ ସ୍ୱାଇଁ, ତାର କିଛି ସେମିତି ଆକ୍ଟିଭିଟି ଥିଲା ଯେ କିଛି ଭୟଭୀତ
ନା, ଆକ୍ଟିଭିଟି
ତ
ହବାର ଥିଲା କି ଲୋକମାନେ କିଛି ଆକ୍ସି ଲୋକ ତାକୁ ଛକିଥିବେ, ଧମକ ଦଉଥିବେ?
ନାଇଁ, ନା ଶୁଣନ୍ତୁ, ଆମେ ଯାହା ତାକୁ ଲକ୍ଷ୍ୟ କରୁଛୁ, ସେ ବାହାଘରରେ ସେ ତାଙ୍କ ପାଖକୁ କଲ୍ ଆସୁଥିଲା, କଲ୍ରେ ସେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଏମିତି ତ ମାନସ ସ୍ୱାଇଁ କଲ୍ରେ
କିଏ ମାନସ ସ୍ୱାଇଁ ନା ଆପଣଙ୍କ ଆଜି ଏଇ ଜାଗାରେ ଓହ୍ଲେଇଲେ କି ଶର୍ମିଷ୍ଠା କିଏ ଅଲଗା କିଏ ଓହ୍ଲେଇଲେ କି ଆପଣଙ୍କୁ କିଛି ପଚରା ପଚରି କଲେ କି?
ନା, ଏଠି କେହି ଓହ୍ଲେଇ ନାହାନ୍ତି। ମୁଁ ତ ମତ ଯାଇଥିଲି, ଏବେ ଜଷ୍ଟ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଗାଡ଼ି ଆମର ପୋଲିସ ଗାଡ଼ି ଗଲେ, ଆଉ ତା ଭିତରେ ବୋଧେ ଶର୍ମିଷ୍ଠା ଥିବେ, ତାଙ୍କ ଯେଉଁ କଲପ୍ରିଟ୍ ଯେଉଁମାନେ ତ ଅଛନ୍ତି ସେମାନେ ବୋଧେ ଗଲେ।
କୌଣସି ଅଫିସର ଆଜ୍ଞା ଏଠାରେ ପଚାରି ନାହାନ୍ତି।
ଆଉ
ଆପଣ କିଛି ଖବର ହେଇଥିଲା କି ଆଗରୁ?
ନା, ଆଗରୁ କାଲି ତ ଆମେ ଯାଇକି ସେଠି ଦୋଳମଣ୍ଡପ ପାଖରେ ଗ୍ୟାଦରିଂ ହେଇଥିଲୁ ଯେ ଶର୍ମିଷ୍ଠା ଆସି ଆମେ ତାଙ୍କୁ ଉତ୍କଣ୍ଠାର ସହ ଦେଖିବୁ ଯେ ମାନେ କେଉଁ ଭଳି ସେ ନାରୀ ଆଉ କେମିତି କଲପ୍ରିଟ୍ କ୍ରିମିନାଲ ସେ ଜଣେ କେମିତି କ୍ରାଇମ୍ କରିପାରନ୍ତି।
ଆପଣ ଯେତେବେଳେ ବାହାଘର ସମୟ ଯେତେବେଳେ ଚାଲିଥିଲା, ଆପଣଙ୍କୁ ସେ ସମୟରେ ଗାଁ ଲୋକ ଆପଣଙ୍କୁ ଖବର ଦେଲେ ଯେ ତାଙ୍କୁ ଟାଣିକି ନେଇଯାଉଛି କି ଧକ୍କା?
ସେଥି ହଁ, ନା, ସେତେବେଳେ ନୁହେଁ, ଆମେ 16-17 ତାରିଖ ଦିନ ଖବର ପାଇଲୁ ଯେ ଆପଣଙ୍କ ମିଡ଼ିଆ ଆସିଲା। ଆସିଲା ପରେ ପଚାରିଲେ ଆମକୁ। ତାପରେ ସେଇଠୁ କିଏ କେମିତି ଜାଣିଥିବ, ଆଗରୁ ଯଦି ଟିଭିରେ କିଏ ଦେଖିଥିବ ସେ ଆଲୋଚନା କରିଥିବ, କିନ୍ତୁ ମୁଁ ଜାଣିନି। ମୁଁ କିନ୍ତୁ
ଗାଁ ଲୋକ କ'ଣ କହିଲେ?
ଆପଣ ଏଇ ଯୋଉ ସମୟ ଭିତରେ କ୍ରାଇମ ବ୍ରାଞ୍ଚ ପହଞ୍ଚିଥିଲା
ତାକୁ ଟଣା ଓଟରା କରିକି ନେଲେ, ଟଣା
ହଁ, ତା
କି ଆଗରୁ?
ଓଟରା।
ଟଣା ଉଟରା କଲେ ତାକୁ ବାସୁଳି ପାଖରୁ, ଆମର ଯେଉଁ ବାସୁଳି ଗ୍ରାମ ଦେବତୀ ଅଛି ସେଠୁ ଗଲେ ଟାଣିକି ନେଇକି ଆମ ଦୋଳ ମଣ୍ଡପରେ ସେ ଗାଡ଼ିରେ ଯାଇକି ପୁରେଇଲେ। ତା ଦୁଇ ତିନି ଚାପୁଡ଼ା ପକେଇକି ପୁରେଇଲେ ଯେ ଗ୍ରାମବାସୀ କହୁଛନ୍ତି। କିନ୍ତୁ ମୁଁ ତ ଘରେ ଥିଲି, ବାହାଘର ଆମର ବରକନ୍ୟା।
ଆପଣଙ୍କୁ କ୍ରାଇମ ବ୍ରାଞ୍ଚ କି ପୋଲିସର ଅଧିକାରୀ ମାନେ କିଛି ସେ ବିଷୟରେ କିଛି ପଚରା
ହଁ,
ଆଗରୁ କେବେ ଆସିଥିଲେ କି ଆପଣଙ୍କ ଘରକୁ?
ଉଚରା କରିଛନ୍ତି?
କ୍ରାଇମ୍ ବ୍ରାଞ୍ଚ ବାଲା ଆସିଥିଲେ, ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମ୍ ଆସିକି ପଚାରିଲେ ଯେ ପ୍ରଥମ ପଚାରିଲେ ଆପଣଙ୍କ ନାଁ କ'ଣ? ମୁଁ ଅଚିନ୍ତ କୁମାର ରାଉତ। କହିଲେ ଆପଣ କ୍ୟାମେରାମ୍ୟାନକୁ କେତେ ଟଙ୍କା ଦେଇଥିଲେ ଭିଡ଼ିଓ ସୁଟ୍ କରିବା ପାଇଁ? ମୁଁ କହିଲି ଦେଖନ୍ତୁ ଯେ ଆମେ କଲ୍ ଆମ ଭିଣେଇ ବାହାଘର କରିଥିଲେ, ସିଏ ସେଟ୍ କରିଥିଲେ, ଆମର ଯଶୀପୁରର ପିଲାକୁ ଦିଆହେଇଥିଲା କଲ୍, ସିଏ କିନ୍ତୁ ମାନସ ସ୍ୱାଇଁକି ଡାକିଥିଲେ, ସେ ଭିଡ଼ିଓ ସୁଟ୍ କଲେ।
ଆମର ସନ୍ତୋଷ କଟି ଯାଇଥିଲା ଆଜ୍ଞା।
ଆଜ୍ଞା ହଁ, ଆଜ୍ଞା ହଁ,
ଆଚ୍ଛା, ଆପଣ ଏଇ ଯୋଉ ଘଟଣା ଦେଖୁଛନ୍ତି, ଘଟଣା କେତେ ଦିନ ହେଲାଣି, ଆଉ ମାନେ ଯୋଉ ତଦନ୍ତ ଠିକ ହେଉଛି ଭାବୁଛନ୍ତି?
ପରୀ କେସ୍ ଦେଖୁଛୁ, ମମିତା ମେହେର କେସ୍ ଦେଖୁଛୁ, ଆଉ ଯେ ହଁ କୁହନ୍ତୁ।
ଆପଣ ଗୋଟେ ବଡ କଥା ଯେ ମାନସ ଆପଣ ମାନସ ସ୍ୱାଇଁ କି ଯେତେବେଳେ ଆପଣ ଯୋଉ ବାହାଘର ଭିଡିଓ କଲ୍ ଦେଇଥିଲେ, ଯାହାକୁ ଭଡା ଦେଇଥିଲେ, ସେ କାହାକୁ ଦେଇଥିଲେ ଭିଡିଓ କଲ୍ ଭଡା ଆପଣଙ୍କୁ ଦେଇଥିଲେ
ଆଉ କ'ଣ ଦେଖୁଛନ୍ତି ଆପଣ?
ସେ ବାପନ ବୋଲିକି ଆମ ଭିଣେଇ ଜାଣିଛନ୍ତି ସେ।
ଆପଣଙ୍କର ଭିଡ଼ିଓ କ୍ୟାସେଟ୍ ଦେଲେଣି କି? ଆପଣ ଭିଡ଼ିଓ କ୍ୟାସେଟ୍ ଦେଲେଣି?
ନା, ଭିଡ଼ିଓ ସେଠି ଦିଆହେଇନି।
ସେମାନେ
ସେ ଯୋଉ କ୍ୟାସେଟ୍ ହେଇଥିଲା ଦେଲେଣି?
ନା, ଦିଆହେଇନି।
ଆଜ୍ଞା? ସେ ଯୋଉ
ଆଚ୍ଛା।